ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ferrous ascorbate folic acid and zinc ଟ୍ୟାବଲେଟ୍ର ବିଷୟରେ। ଏହି ଟ୍ୟାବଲେଟ୍ଟା କ'ଣ ଆଉ ତା'ର ୟୁଜ୍ କ'ଣ, ଡୋଜ୍ କ'ଣ, ସାଇଡ଼୍ ଇଫେକ୍ଟ କ'ଣ, ଠିକ୍ ଅଛି, ଏହିସବୁ ଜିନିଷ ଆମେ ଜାଣିବା ଡିଟେଲ୍ସରେ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିସିନ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ଏଇଥିରେ ଫ୍ରେଣ୍ଡସ୍, 10ଟା ଟ୍ୟାବଲେଟ୍ ରହୁଛି। ଏଇଟା 175 ଟଙ୍କା ପଡ଼ୁଛି। ତା'ର MRP ହେଉଛି 175। ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ଏଇଟା ରେଡ଼୍ କଲର୍ରେ ରହୁଛି, ଠିକ୍ ଅଛି। ଏଇଠି ଦେଖି ନିଅନ୍ତୁ, ତା'ର MRP 175। ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି। ଜାଣିନେବା ତା'ର ୟୁଜ୍ କ'ଣ, କେଉଁ କେଉଁ ପ୍ରୋବ୍ଲେମରେ ଦିଆହୁଏ, ଠିକ୍ ଅଛି, ସେଇଟା ଆମେ ଡିଟେଲ୍ସରେ ଜାଣିଦେବା। ତାପରେ ଆମେ ଜାଣିବା ତା'ର ୟୁଜ୍ଟା କ'ଣ, ଡୋଜ୍ଟା କ'ଣ ଆଉ ସାଇଡ଼୍ ଇଫେକ୍ଟ କ'ଣ। ଏଇ ଟ୍ୟାବଲେଟ୍ଟା ମେନଲି ଦିଆହୁଏ ପ୍ରେଗନେନ୍ସିରେ, ଠିକ୍ ଅଛି। ପ୍ରେଗନେନ୍ସିର ଷ୍ଟାର୍ଟିଂ 1 ମନ୍ଥରୁ ନେଇକି ନାଇନ୍ଥ ମନ୍ଥ ଯାଏଁ ଏଇ ଟ୍ୟାବଲେଟ୍ଟା ଦିଆହୁଏ। କାହିଁକି ଏଇ ଟ୍ୟାବଲେଟ୍ଟା ନ ନେଲେ କ'ଣ ଅସୁବିଧା ହେବ, ମୁଁ ଆପଣଙ୍କୁ କହିଦେଉଛି ଫ୍ରେଣ୍ଡସ୍ ମାନେ। ଏଇ ଟ୍ୟାବଲେଟ୍ଟା ଯଦି କିଏ ନ ନେଲା, ସେ ଛୁଆଟା ଏବନର୍ମାଲ୍ ଡେଲିଭରି ହେଇପାରେ, ମାନେ ଟାଇମ୍ ହେବା ଆଗରୁ, 9 ମାସ ହେଇନଥିବ ତା'ର ଡେଲିଭରି ହେଇପାରେ, ତା'ର ୱେଟ୍ ବହୁତ କମ୍ ହେଇଯିବ କିମ୍ବା ହ୍ୟାଣ୍ଡିକ୍ୟାପ୍ ହେଇପାରେ। ତା'ର ହାତ ଗୋଟେ ନଥିବ, ଗୋଡ଼ ଗୋଟେ ନଥିବ କିମ୍ବା ବଡ଼ିର କୌଣସି ପାର୍ଟ ବଡ଼ ସାଇଜ୍ର ହେଇଯାଇଥିବ। ଏଇ ଟାଇପ୍ର ଆପଣ ପ୍ରୋବ୍ଲେମ୍ ଦେଖିବା ପାଇଁ ପାଇବେ। ସେଥିପାଇଁ ଏଇ ଟ୍ୟାବଲେଟ୍ଟା ଜରୁରୀ ଖାଇବା ପାଇଁ। ଏଇ ଟ୍ୟାବଲେଟ୍ ନ ଖାଇଲେ ବହୁତ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ଏଇ ଟ୍ୟାବଲେଟ୍ଟା ପ୍ରେଗନେନ୍ସିରେ ଯେମିତି କରିବି ଖାଇବାକୁ ପଡ଼ିବ। ଆଉ ଏଇଟା ହେଲ୍ପ କରେ ମାଆକୁ ଆଉ ଛୁଆକୁ, ମା' ଆଉ ଛୁଆର ଦୁଇ ଜଣଙ୍କର ବ୍ଲଡ଼କୁ ବଢ଼େଇବା ପାଇଁ, ଦୁଇ ଜଣଙ୍କର ହେଲ୍ଥକୁ ସ୍ୱସ୍ଥ ରଖେ। ଏହି ମେଡ଼ିସିନଟା ଠିକ୍ରେ ଖାଇଥିଲେ ଛୁଆର ୱେଟ୍ଟା ବହୁତ ଭଲ ରୁହେ, ଠିକ୍ ଅଛି। ତାପରେ ଆଉ ଦିଆହୁଏ ଏଇ ମେଡ଼ିସିନଟା ଏନିମିଆରେ, ମାନେ କି ଜଣଙ୍କର ଧରି ନିଅନ୍ତୁ ତା'ର ବ୍ଲଡ଼ର କମି ଅଛି, ବହୁତ ବ୍ଲଡ଼ କମ୍ ଅଛି ଜଣଙ୍କର, ତାକୁ ଏଇ ଟ୍ୟାବଲେଟ୍ଟା ଦିଆହୁଏ। କାହିଁକି ଏଇ ଟ୍ୟାବଲେଟ୍ଟା ବ୍ଲଡ଼ଟାକୁ ବଢ଼ାଏ, ଠିକ୍ ଅଛି। ଏନିମିଆରେ ଦିଆହୁଏ। ମେନଲି ଏଇଟା ଫିମେଲରେ ହିଁ ୟୁଜ୍ ହୁଏ, ଠିକ୍ ଅଛି। ଗୋଟେ ହେଲା ତ ଡେଲିଭରିରେ ଦିଆହୁଏ, ଆଉ ଗୋଟେ ହେଉଛି ଏନିମିଆ। କାହିଁକି ଫିମେଲଙ୍କର ଏନିମିଆ ହେବାର ଅଧିକା ଚାନ୍ସ ଥାଏ। ତାଙ୍କର ଯେଉଁ ପିରିୟଡ଼ ହେଲା ଟାଇମ୍ରେ ବହୁତ ଅଧିକା ବ୍ଲିଡ଼ିଂ ହେଇଯିବ ଜଣଙ୍କର ଧରି ନିଅନ୍ତୁ, ସେଇ ଟାଇମ୍ରେ ଏନିମିଆ ହେବାର ବହୁତ ଚାନ୍ସ ଥାଏ। ସେଇ ଟାଇମ୍ରେ ଏଇ ଟ୍ୟାବଲେଟ୍ଟା ଆପଣ ଖାଇପାରିବେ। ଆପଣଙ୍କୁ ଯଦି ୱିକନେସ୍ ଫିଲ୍ ହେଉଛି, ଚାଲିବା ବୁଲିବା ପାଇଁ କଷ୍ଟ ହେଉଛି, ବଡ଼ି ପେନ୍ ହେଉଛି, ସେଇ ଟାଇମ୍ରେ ଆପଣ ଜାଣିନେବେ କି ଆପଣଙ୍କ ଭିତରେ ବ୍ଲଡ଼ର କମି ଅଛି। ମୁଣ୍ଡ ଫୁଣ୍ଡ ବୁଲଉଛି, ସେଇ ଟାଇମ୍ରେ ଆପଣ ଏଇ ଟ୍ୟାବଲେଟ୍ଟାକୁ ୟୁଜ୍ କରିପାରିବେ। ଏଇ ଟ୍ୟାବଲେଟ୍ ଆପଣ ଯଦି ମାସେ ଖାଇଦେବେ, ଆପଣଙ୍କ ବ୍ଲଡ଼ଟା ଠିକ୍ ହେଇଯିବ। ଯେଉଁଟା କମ୍ ରହୁଥିବ ସେଇଟା ଭଲ ହେଇଯିବ। ତାପରେ ଆମେ ଜାଣିନେବା ତା'ର ଡୋଜ୍ଟା କ'ଣ। ଏଇ ଟ୍ୟାବଲେଟ୍ଟା ଦିନକୁ ଥରେ ହିଁ ଦିଆହୁଏ, ଠିକ୍ ଅଛି। ଖାଇସାରିଲା ପରେ ଆପଣ ଦିନକୁ ଥରେ ରାତିରେ ଖାଇପାରିବେ। ତା'ର ସାଇଡ଼୍ ଇଫେକ୍ଟ ତ ଏମିତି କିଛି ଦେଖାଯାଏନି। କିଛି ହେଲା ଯଦି ଆପଣ ମେଡ଼ିସିନଟା ବନ୍ଦ କରିକି ଡକ୍ଟରକୁ ଜରୁର ସିଓର ଦେଖେଇବେ। ଆଉ ଏ ମେଡ଼ିସିନଟା କେବେ ବି ବିନା ଡକ୍ଟର ଅନୁମତିରେ ୟୁଜ୍ କରିବେନି, ଠିକ୍ ଅଛି। Thank you for watching. ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ।